ଗୁଣପୁର ବନାଞ୍ଚଳର ଭାରସିଂ ଅଞ୍ଚଳରେ ଦୀର୍ଘ 2 ମାସ ହେଲା ହାତୀ ଉପଦ୍ରବ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଫସଲ ନଷ୍ଟ, ଚିନ୍ତାରେ ଚାଷୀକୂଳ। ରାୟଗଡ଼ା ଜିଲ୍ଲା ଗୁଣପୁର ରେଞ୍ଜର ଭାରସିଂ, ପୂଜାରୀଗୁଡ଼ା ଏବଂ ପ୍ରଧାନଗୁଡ଼ା ନିକଟରେ ଏବେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦୀର୍ଘ 2 ମାସ ହେଲା ଏଠାରେ ହାତୀମାନେ ଉପଦ୍ରବ କରୁଛନ୍ତି। ଆଖୁ ଫସଲ ନଷ୍ଟ କରିବା ସହ ପନିପରିବା ଚାଷ ଏବଂ ଧାନ ଚାଷକୁ ମଧ୍ୟ ନଷ୍ଟ କଲେଣି ଏହି ଛଅଟିକିଆ ହାତୀପଲ। ଏଣୁ ଏଠାକାର ଲୋକମାନେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପର୍ଯ୍ୟନ୍ତ ନିବେଦନ କରିଛନ୍ତି, କିନ୍ତୁ ବନ ବିଭାଗ ଏଠାରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ନିକଟରେ ଖାଦ୍ୟ ମିଳିବା ସହ ବଂଶଧାରା ନଦୀର ପାଣି ମଧ୍ୟ ହାତୀଙ୍କୁ ମିଳୁଛି। ଏଥିପାଇଁ ପରିବେଶ ସହ ସେମାନେ ଖାପ ଖୁଆଇ ଅନୁକୂଳ ଭାବେ ରହି ଏଠାରେ ଛଅଟିକିଆ ହାତୀପଲ ରହିଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ହାତୀ ଏବଂ ମଣିଷଙ୍କର ମୁହାଁମୁହିଁ ମଧ୍ୟ ହୋଇଛି। ତେବେ ବନ ବିଭାଗ ଅନ୍ୟପଟେ ଏହି ଛଅଟିକିଆ ହାତୀପଲର ତୀକ୍ଷ୍ଣ ନଜର ରଖିଥିବା କହିଛନ୍ତି। ଅନ୍ୟପଟେ ଚାଷ କରୁଥିବା ଚାଷୀଙ୍କ ଅନେକ ଚାଷ ନଷ୍ଟ ହୋଇଛି। ସେମାନଙ୍କର ସୁରେଶ ଏବଂ କାଳିଆଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ନାଁ ସୁରେଶ, ଆମର ପୂଜାରୀଗୁଡ଼ା। ଆଉ ଏବେ ହାତୀ ଆସିକି ପ୍ରାୟ 2 ମାସ ହେବ। ଆଖୁ, ଧାନ ଆଉ ଟମାଟୋ ଯେତେ ସବୁ ଫସଲ ଥିଲା ସବୁ ସାର ନଷ୍ଟ କରିଦେଇଛନ୍ତି। ଆମେ ସେ ଭିତରେ ବର୍ଷ ସାରା ପିଲା କୁଟୁମ୍ବ ଧରି ବଞ୍ଚିବା ଜାଗାଟା, ଏବେ ଆମେ କୁଆଡ଼େ ଯିବୁ? କାହିଁ ଏବେ ସରକାର କିଛି ଦାୟିତ୍ୱ ନେଉନି, କିଛି ପଚାରୁନି, କିଛି କରୁନି।
କାଳିଆ ପ୍ରଧାନ।
ହଁ, କେତେ ଦିନ ହେଲା ହାତୀ ହେଲା? କାର କାର ଖାଇଦେଲା?
ଏବେକୁ 40 ଦିନ ହେଲା ହାତୀ ଆଇଛି। କିଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ତଦନ୍ତ କରୁନାହାନ୍ତି। ଆଉ ଆମେ ଫସଲକୁ କୁଆଡ଼େ ଯାଇପାରୁନୁ, କାମ ଧାମ ମଧ୍ୟରୁ ଛାଡ଼ି ଦେଉଛୁ। ଆଖୁ 200 ଏକରା ବି ଆଉ ଆମେ କରିଥିଲୁ ଗାଁଟି ଯାକର, ଆଉ ସବୁ ଯାକ ଆସିକି ହାତୀ ଖାଇ ଦେଉଛନ୍ତି। ଆମକୁ କିଛି ତଦନ୍ତ କରାଯାଉନି, କିଛି ଦିଆଯାଉନି, କ'ଣ ନାହିଁ। ଆଉ ଚାରା ଯେତେ ପକେଇଥିଲୁ, ଯେତେ ଫସଲ ମଧ୍ୟରୁ କରିଥିଲୁ, ସାପା ଚକଡ଼ା ଚକଡ଼ି କରିଦେଉଛନ୍ତି। ହାତୀ ଭୟରେ ଆମେ ଯାଉନୁ। ଆଉ ଟମାଟୋ ସବୁ କିଛି ଗଲା, କୁଳଥ ମାଣ୍ଡିଆ ସବୁ ଖାଇଦେଲେ। ଆଉ ହାତୀ ଯେତେ କିଏ ଏବେ ଖାଇଥିଲା, ସେ ସେଇଠି ଆଣିକି ଆଜ୍ଞା ବିକୁଛୁ, ଏଇଠି ଏଇ ରୋଡ଼ ସାଇଡ଼ରେ ବିକୁଛୁ। ଆମକୁ ସରକାର ସାହାଯ୍ୟ କରନ୍ତୁ, ଆମକୁ ସରକାର ସାହାଯ୍ୟ କରନ୍ତୁ।